ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଅକ୍ଟୋବର 1ରେ 5G ସେବା ଲଞ୍ଚ କରିବେ ମୋଦି। ଦେଶରେ ଅକ୍ଟୋବର 1ରୁ ଆରମ୍ଭ ହେବ 5Gର ଯୁଗ। ଆସନ୍ତା 1 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ବିଧିବଦ୍ଧ ଭାବେ 5G network ସେବାର ଶୁଭାରମ୍ଭ କରିବେ। ସରକାରଙ୍କ ନ୍ୟାସନାଲ ବ୍ରଡବ୍ୟାଣ୍ଡ ମିଶନ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ଏଥିରେ କୁହାଯାଇଛି, ଭାରତର ଡିଜିଟାଲ ଟ୍ରାନ୍ସଫର୍ମେସନ ଓ ଯୋଗାଯୋଗ ବ୍ୟବସ୍ଥାକୁ ନୂଆ ସ୍ତରକୁ ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ 5G ସେବାର ଲଞ୍ଚ କରିବେ। ଏସିଆର ସବୁଠାରୁ ବଡ଼ ବୈଷୟିକ ମେଳା ଇଣ୍ଡିଆ ମୋବାଇଲ କଂଗ୍ରେସରେ 5G ସେବାର ଶୁଭାରମ୍ଭ କରାଯିବ ବୋଲି ମିଶନ ପକ୍ଷରୁ ଟ୍ୱିଟ୍ କରାଯାଇଛି। 5G ସେବା ଶୁଭାରମ୍ଭ ହେବାକୁ ଥିବାବେଳେ ଏହା ପ୍ରାଥମିକ ଅବସ୍ଥାରେ ମାତ୍ର କିଛି ହାତଗଣତି ସହରରେ ଉପଲବ୍ଧ ହେବ। ସରକାର ଦେଶର 80% ଅଞ୍ଚଳରେ ଯଥାଶୀଘ୍ର 5G telecom service ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ନମ୍ବର 2, 29ରୁ ଜେପି ନଡ୍ଡାଙ୍କ 2 ଦିନିଆ ଓଡ଼ିଶା ଗସ୍ତ। ସେପ୍ଟେମ୍ବର 29 ସକାଳ 10ଟାରେ ଭୁବନେଶ୍ୱରରେ ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ସେଠାରୁ ତାଙ୍କୁ ଶୋଭାଯାତ୍ରାରେ ପାର୍ଟି ଅଫିସକୁ ପାଛୋଟି ନିଆଯିବ। ତାପରେ ଜନତା ମଇଦାନକୁ ଯିବେ। ଦିନ 11ଟାରେ ସେ ପଞ୍ଚାୟତ ସ୍ତରୀୟ ସମାବେଶରେ ଯୋଗ ଦେବେ। ଏନେଇ ସୂଚନା ଦେଇଛନ୍ତି ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ଶ୍ରୀ ମହାପାତ୍ର ଆହୁରି କହିଛନ୍ତି, ଜନତା ମଇଦାନ ସଭା ସାରି ପାର୍ଟି ଅଫିସକୁ ଆସିବେ ଶ୍ରୀ ନଡ୍ଡା। ସେଠାରେ ଦଳୀୟ ନେତାଙ୍କ ସହିତ ଆଲୋଚନା କରିବେ। ସେହି ରାତିରେ ସେ ପୁରୀ ଯିବେ। ତାପରେ ସେ ଧାମନଗର ଯାଇ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇବେ। ସେଠାରୁ ସେ ଭୁବନେଶ୍ୱର ଫେରି ଜନତା ମଇଦାନରେ ସଂଯୁକ୍ତ ମୋର୍ଚ୍ଚାର ସମାବେଶରେ ଯୋଗ ଦେବେ। ସଭା ସାରିବା ପରେ ସେ ଫେରିଯିବେ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ନମ୍ବର 3, ଦୁର୍ବଳ ଟଙ୍କା, ପ୍ରଥମ ଥର 1 ଡଲାରର ମୂଲ୍ୟ 81 ଟଙ୍କା ପାର। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା କାଲି ଆହୁରି ଦୁର୍ବଳ ହୋଇ ପ୍ରଥମ ଥର ପାଇଁ 81 ଟଙ୍କା ସ୍ତର ଅତିକ୍ରମ କରିଛି। ମୁଦ୍ରା ବିନିମୟ ବଜାରରେ କାଲି ଏକ ସମୟରେ ଡଲାର କିଣିବା ଲାଗି 81 ଟଙ୍କା 24 ପଇସା ଗଣିବାକୁ ପଡ଼ିଥିଲା। ମାତ୍ର ଶେଷ ବେଳକୁ ସେଥିରେ ସାମାନ୍ୟ ସୁଧାର ଘଟିଛି ଓ ଟଙ୍କା ମୂଲ୍ୟ 80 ଟଙ୍କା 86 ପଇସାରେ ବନ୍ଦ ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଠିକ୍ ସମୟରେ ହସ୍ତକ୍ଷେପ କରିବା ଯୋଗୁଁ ଟଙ୍କା ମୂଲ୍ୟରେ ଯାହା କିଛି ସୁଧାର ଘଟିଛି। ଦୁର୍ବଳ ଟଙ୍କାର ସ୍ଥିତିରେ ସୁଧାର ଆଣିବା ଲାଗି ରିଜର୍ଭ ବ୍ୟାଙ୍କ ନିଜ ଭଣ୍ଡାରରୁ ଡଲାର ବାହାର କରି ବିକ୍ରି କରିଥାଏ। ଚଳିତ ବର୍ଷ ମାର୍ଚ୍ଚରେ ୟୁକ୍ରେନ୍ ରୁଷ ଯୁଦ୍ଧ ଆରମ୍ଭ ହେବା ପରଠାରୁ ରିଜର୍ଭ ବ୍ୟାଙ୍କ ଭଣ୍ଡାରରୁ 8600 କୋଟି ଡଲାର ବାହାର କରିସାରିଛି। ସେଥିରୁ ଅଧିକାଂଶ ଡଲାର ଟଙ୍କାକୁ ସବଳ କରିବା ଲାଗି ବ୍ୟବହାର ହୋଇଛି। ନମ୍ବର 4, ଜାତୀୟ ସେବା ଯୋଜନା ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି, ଓଡ଼ିଶାରୁ ତିନି ଜଣ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2020-21 ବର୍ଷ ପାଇଁ ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍ ପୁରସ୍କାର ପ୍ରଦାନ କରିଛନ୍ତି। ଶନିବାର ରାଷ୍ଟ୍ରପତି ଭବନରେ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ତିନୋଟି ବର୍ଗରେ ଏନ୍ଏସ୍ଏସ୍ ପୁରସ୍କାର ପ୍ରଦାନ କରାଯାଇଛି। ବିଶ୍ୱବିଦ୍ୟାଳୟ ବା ଯୁକ୍ତ ଦୁଇ ପରିଷଦ, କାର୍ଯ୍ୟକ୍ରମ ଅଧିକାରୀ ବା ଏନ୍ଏସ୍ଏସ୍ ୟୁନିଟ୍ ଏବଂ ସ୍ୱେଚ୍ଛାସେବୀ ବର୍ଗରେ ପୁରସ୍କାର ଦିଆଯାଇଥିଲା। ଚଳିତ ଥର ଓଡ଼ିଶାର ତିନି ଜଣ ବ୍ୟକ୍ତିବିଶେଷ ରାଷ୍ଟ୍ରପତିଙ୍କଠାରୁ ଏନ୍ଏସ୍ଏସ୍ ପୁରସ୍କାର ଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମ ଅଧିକାରୀ ବା ଏନ୍ଏସ୍ଏସ୍ ୟୁନିଟ୍ ବର୍ଗରେ ମୟୂରଭଞ୍ଜ ଜିଲ୍ଲା ଆରଡିଏସ୍ ଡିଗ୍ରୀ ମହାବିଦ୍ୟାଳୟର ଡକ୍ଟର ଦିଲୀପ କୁମାର ପରମାଣିକ ଏ ପୁରସ୍କାର ପାଇଛନ୍ତି। ସେହିପରି ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ବର୍ଗରେ ଭୁବନେଶ୍ୱର ସ୍ଥିତ Institute of Technical Education and ରିସର୍ଚ୍ଚର ପ୍ରତୀକ ଦାସ ଏବଂ ଭୁବନେଶ୍ୱର ସ୍ଥିତ ସ୍କୁଲ ଅଫ୍ ଲର ଆକାଂକ୍ଷା କବି ପୁରସ୍କୃତ ହୋଇଛନ୍ତି। ପାଣିପାଗ ସୂଚନା, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଗତ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ତେବେ ବଙ୍ଗୋପସାଗରରେ ପୁଣି ଏକ ପାଣିପାଗ ସିଷ୍ଟମ ସୃଷ୍ଟି ହେବାର ଲକ୍ଷଣ ଦେଖାଗଲାଣି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ ଅନୁସାରେ ସେପ୍ଟେମ୍ବର 25 ବେଳକୁ ଉତ୍ତର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଟ୍ରଫଲାଇନ୍ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ଅର୍ଥାତ୍ ସେପ୍ଟେମ୍ବର 26ରେ ଏହା ଏକ ଘୂର୍ଣ୍ଣିବଳୟରେ ପରିଣତ ହେବାର ସମ୍ଭାବନା ରହିଛି ଓ ସେପ୍ଟେମ୍ବର 27 ବେଳକୁ ଏହା ଆହୁରି ଚିହ୍ନିତ ହୋଇ ଲଘୁଚାପରେ ପରିଣତ ହୋଇପାରେ। ଏହି ସମୟ ବେଳକୁ ଏହା ଉପକୂଳ ନିକଟତର ହୋଇଥିବ। ସେପ୍ଟେମ୍ବର 28ରେ ଏହାର କିଛି ଅଂଶ ଓଡ଼ିଶା, ପଶ୍ଚିମବଙ୍ଗ ଉପରେ ଥିବ ଓ ଅବଶିଷ୍ଟ ଅଂଶ ବଙ୍ଗୋପସାଗରରେ ଥିବ। କେବଳ ଏତିକି ନୁହେଁ, ଏହି ଲଘୁଚାପ ପଛକୁ ଆଉ ଏକ ଲଘୁଚାପ କ୍ଷେତ୍ର ଯୋଗ ଦେବାର ସମ୍ଭାବନା ରହିଛି। 29 ତାରିଖ ବେଳକୁ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଏକ ଲଘୁଚାପ କ୍ଷେତ୍ର ଦକ୍ଷିଣ ପୂର୍ବ ଏସିଆ ଅତିକ୍ରମ କରି ବଙ୍ଗୋପସାଗରରେ ପ୍ରବେଶ କରିସାରିଥିବ। ନମ୍ବର 6, ପାଖେଇ ଆସୁଛି ଭୟଙ୍କର ସ୍ଥିତି, ଚାକିରି ଯିବ, ସେୟାର ମାର୍କେଟ ଖସିବ। ଆମେରିକା ସମେତ ପୁରା ବିଶ୍ୱର ଅର୍ଥନୀତି ପାଇଁ ସଙ୍କଟ ପାଖେଇ ଆସୁଛି। ଭୟଙ୍କର ଆର୍ଥିକ ଦୁର୍ଭିକ୍ଷର ଶିକାର ହେବାକୁ ଯାଉଛି ବିଶ୍ୱ। କିଛି ଏଭଳି ଚେତାବନୀ ଦେଇଛନ୍ତି ପ୍ରଖ୍ୟାତ ଅର୍ଥନୀତିଜ୍ଞ ନୁରିଲ ରୁବିନୋ। ଇଏ ସେଇ ଅର୍ଥନୀତିଜ୍ଞ ଯିଏ 2008ର ଭୟଙ୍କର ଆର୍ଥିକ ସଙ୍କଟ ବିଷୟରେ ଭବିଷ୍ୟବାଣୀ କରିଥିଲେ। ଏହି ବର୍ଷରେ ବିଶ୍ୱର ସେୟାର ବଜାର କ୍ରାସ୍ ହୋଇଯାଇଥିଲା ଓ ବହୁ ସଂଖ୍ୟାରେ ଲୋକେ ଚାକିରି ହରାଇଥିଲେ। ଏବେ ପୁଣିଥରେ ଆର୍ଥିକ ସଙ୍କଟର ବିପଦ ଜାଣିପାରିଲେଣି ରୁବିନୋ। ରୁବିନୋଙ୍କ ସୂଚନା ଅନୁସାରେ ଚଳିତ ବର୍ଷ ଶେଷ ବେଳକୁ ଆମେରିକା ସମେତ ପୁରା ବିଶ୍ୱରେ ଆର୍ଥିକ ସଙ୍କଟ ଦେଖାଦେବ, ଯାହା 2023 ଶେଷ ପର୍ଯ୍ୟନ୍ତ ଚାଲିବ। ଏକ ବର୍ଷ ପାଇଁ ଆର୍ଥିକ ସଙ୍କଟ ଦେଖିବ ପୁରା ବିଶ୍ୱ।
ଆମେରିକା ସେୟାର ବଜାରର ସୂଚକାଙ୍କ ଷ୍ଟାଣ୍ଡାର୍ଡ ଆଣ୍ଡ ପୁଅର୍ସ 500 30% ହ୍ରାସ ପାଇବ। ଯଦି ଦ୍ରୁତ ଗତିରେ ହ୍ରାସ ପାଇଲା, ତେବେ ଏହା 40%କୁ ଯାଇପାରେ ବୋଲି ଏକ ସାକ୍ଷାତକାରରେ ରୁବିନୋ କହିଛନ୍ତି। ନମ୍ବର 7, ବିଶ୍ୱ ବଜାରକୁ ତୈଳ ଯୋଗାଣ ବନ୍ଦ କରିପାରେ ରୁଷ। ଜି7 ଦେଶମାନେ ନିର୍ଦ୍ଧାରଣ କରିଥିବା ଦର ସମୁଚିତ ନହେଲେ ବିଶ୍ୱ ବଜାରକୁ ତୈଳ ଯୋଗାଣ ବନ୍ଦ କରିବ ବୋଲି ଶୁକ୍ରବାର ଦିନ ରୁଷ କହିଛି। ନୂଆଦିଲ୍ଲୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଭାରତ ସ୍ଥିତ ରୁଷର ରାଷ୍ଟ୍ରଦୂତ ଡେନିସ୍ ଆଲିପୋଭ କହିଛନ୍ତି, ଦର ଅସମୁଚିତ ଓ ଅଗ୍ରହଣୀୟ ବୋଲି ଯଦି ଆମେ ବିଚାର କରୁ, ତେବେ ଆମେ ବିଶ୍ୱ ବଜାରକୁ ଏବଂ ତୈଳ ଦର ସୀମିତ ରଖିବା ଲାଗି ଆମେରିକାର ଉଦ୍ୟମକୁ ସମର୍ଥନ କରୁଥିବା ଦେଶମାନଙ୍କୁ ତୈଳ ଯୋଗାଣ ବନ୍ଦ କରିଦେବୁ। ନମ୍ବର 8, ଏମ୍ସକୁ ମିଳିଲେ ନୂଆ ନିର୍ଦ୍ଦେଶକ ଡକ୍ଟର ଏମ୍ ଶ୍ରୀନିବାସ। ଡକ୍ଟର ଏମ୍ ଶ୍ରୀନିବାସ ହେବେ ଦିଲ୍ଲୀ ଏମ୍ସର ନୂଆ ନିର୍ଦ୍ଦେଶକ। ଏଠାରେ ସେ ଡକ୍ଟର ରଣଦୀପ ଗୁଲେରିଆଙ୍କ ସ୍ଥାନ ନେବେ। ଡକ୍ଟର ଶ୍ରୀନିବାସ ଏବେ ESIC medical college and hospital, ହାଇଦ୍ରାବାଦଙ୍କ ଡିନ୍ ଥିଲେ। ଏମ୍ସ ନିର୍ଦ୍ଦେଶକ ଅବସ୍ଥାପିତ ଥିବା ଡକ୍ଟର ଗୁଲେରିଆଙ୍କ କାର୍ଯ୍ୟକାଳ ମାର୍ଚ୍ଚ 24ରେ ସମାପ୍ତ ହେବାର ଥିଲା। ତେବେ ତାଙ୍କ କାର୍ଯ୍ୟକାଳକୁ 24 ଜୁନ୍ 2022 ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ମନ୍ତ୍ରିମଣ୍ଡଳ ନିଯୁକ୍ତି କମିଟି ଏମ୍ସଙ୍କ ନୂଆ ନିର୍ଦ୍ଦେଶକଙ୍କ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ଏମ୍ସ ନିର୍ଦ୍ଦେଶକ ଭାବେ ଡକ୍ଟର ରଣଦୀପ ଗୁଲେରିଆ କୋଭିଡ କାଳରେ ବେଶ୍ ସୁନାମ ଅର୍ଜନ କରିଥିଲେ। ଲୋକେ କେବଳ ତାଙ୍କର ପରାମର୍ଶ ମାନିନଥିଲେ, ଲୋକଙ୍କ ବିଭିନ୍ନ ଭ୍ରମ ମଧ୍ୟ ଦୂର କରିବାରେ ଡକ୍ଟର ଗୁଲେରିଆ ବେଶ୍ ସହାୟକ ହୋଇଥିଲେ। ନମ୍ବର 9, ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭୁଟାନ ସୀମା। ଭୁଟାନ ଏହାର ସୀମା ବିଦେଶୀଙ୍କ ପାଇଁ ଖୋଲିଛି। ଅର୍ଥାତ୍ ବିଦେଶୀ ପର୍ଯ୍ୟଟକ ଏବେ ଭୁଟାନର ପର୍ଯ୍ୟଟନସ୍ଥଳୀ ବୁଲିପାରିବେ। ଭୁଟାନ ପର୍ଯ୍ୟଟନ ବିଭାଗ ଏହି ଅଞ୍ଚଳଗୁଡ଼ିକର ସ୍ଥାୟୀ ବିକାଶ କରିବା ପାଇଁ ଅନ୍ୟ ଏକ ଶୁଳ୍କ ଲଗାଇଛି। ବିଦେଶୀ ନାଗରିକଙ୍କଠାରୁ ଏଥିପାଇଁ $200 ଟଙ୍କା ଶୁଳ୍କ ଧାର୍ଯ୍ୟ କରାଯାଇଥିବା ବେଳେ ରାତ୍ରିରେ $65 ରଖାଯାଇଛି। ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ଏହା ଆଦାୟ କରାଯିବ। ଅନ୍ୟପଟେ ଭାରତୀୟ ପର୍ଯ୍ୟଟକଙ୍କୁ କୋଭିଡ ପୂର୍ବରୁ କୌଣସି ଅର୍ଥ ଦେବାକୁ ପଡ଼ୁନଥିବା ବେଳେ ଏବେ 1200 ଟଙ୍କା ଦେବାକୁ ପଡ଼ିବ। କୋଭିଡ ପାଇଁ ମାର୍ଚ୍ଚ 2020 ପରଠାରୁ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଭୁଟାନ ଏହାର ସୀମାକୁ ବନ୍ଦ କରିଦେଇଥିଲା। ନମ୍ବର 10, କଂଗ୍ରେସ ସଭାପତି ନିର୍ବାଚନ, ଶଶି ଥରୁରଙ୍କ ପ୍ରତିନିଧି ସଂଗ୍ରହ କଲେ ପ୍ରାର୍ଥୀପତ୍ର। ସଭାପତି ନିର୍ବାଚନ ଲାଗି କଂଗ୍ରେସରେ ରାଜନୈତିକ ଗତିବିଧି ଆରମ୍ଭ ହୋଇଯାଇଛି। ପଦବୀ ନିମନ୍ତେ ଆଗ୍ରହୀ ପ୍ରାର୍ଥୀଙ୍କ ନିମନ୍ତେ ନୋମିନେସନ ପ୍ରକ୍ରିୟା ଶନିବାର ଆରମ୍ଭ ହୋଇଛି। କଂଗ୍ରେସ ସଭାପତି ପଦ ପାଇଁ ପ୍ରାର୍ଥୀ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ନୋମିନେସନ ଦାଖଲ କରିପାରିବେ। ତେବେ ଇତିମଧ୍ୟରେ କଂଗ୍ରେସ ସଭାପତି ପଦ ନିମନ୍ତେ ଆଗ୍ରହୀ ତଥା ବରିଷ୍ଠ ନେତା ଓ ସାଂସଦ ଶଶି ଥରୁର ଶନିବାର ତାଙ୍କ ପ୍ରତିନିଧିଙ୍କୁ ପଠାଇ ପ୍ରାର୍ଥୀପତ୍ର ସଂଗ୍ରହ କରିନେଇଛନ୍ତି। ଥରୁରଙ୍କ ପ୍ରତିନିଧି 5 ସେଟ୍ ପ୍ରାର୍ଥୀପତ୍ର ମାଗିଥିବା ବେଳେ ତାଙ୍କୁ ସେତିକି ସଂଖ୍ୟକ ପ୍ରାର୍ଥୀପତ୍ର ପ୍ରଦାନ କରାଯାଇଛି। ନମ୍ବର 11, ଜାତିସଂଘରେ ପାକିସ୍ତାନକୁ କଡ଼ା ଜବାବ ଦେଲା ଭାରତ। କଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ କଡ଼ା ଜବାବ ଦେଲା ଭାରତ। ଶନିବାର 77ତମ ଜାତିସଂଘ ସାଧାରଣ ପରିଷଦ ବୈଠକରେ ଉଠିଥିଲା କାଶ୍ମୀର ପ୍ରସଙ୍ଗ। ବୈଠକରେ ଶେହବାଜଙ୍କୁ କଡ଼ା ଜବାବ ଦେଇ ଭାରତୀୟ କୂଟନୀତିଜ୍ଞ ମିଜିତ ବିନୀତ କହିଥିଲେ ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀ ନିଜ ଦେଶର ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି। ଭାରତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଯୁକ୍ତିଯୁକ୍ତ କହି ପାକିସ୍ତାନବାସୀଙ୍କୁ ଉସ୍କାଉଛନ୍ତି। ଏହା ଦୁର୍ଭାଗ୍ୟଜନକ ଯେ ଜାତିସଂଘ ସାଧାରଣ ପରିଷଦ ଭଳି ମର୍ଯ୍ୟାଦାଜନକ ପ୍ଲାଟଫର୍ମରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାରତ ବିଷୟରେ ଭୁଲ ତଥ୍ୟ ଦେଉଛନ୍ତି। ଜାତିସଂଘ ସାଧାରଣ ପରିଷଦ ବୈଠକରେ କଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଉଦ୍ବୋଧନ ଦେଇଥିଲେ। 2019 ଅଗଷ୍ଟ 5ରେ ଜମ୍ମୁ କଶ୍ମୀରରୁ ଭାରତ ସରକାର ଧାରା 370 ଉଚ୍ଛେଦ କରି ଭୁଲ କରିଛନ୍ତି। ଜମ୍ମୁ କଶ୍ମୀରରୁ ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର କରି ଭାରତ ସରକାର ଅନ୍ୟାୟ କରିଛନ୍ତି ବୋଲି ଉଲ୍ଲେଖ କରିଥିଲେ। ନମ୍ବର 12, ଜସିଡିହ ଏସ୍ଏମ୍ଭିଟି ବେଙ୍ଗାଲୁରୁ ମଧ୍ୟରେ ନୂତନ ଟ୍ରେନ୍। ଭଦ୍ରକ, ଭୁବନେଶ୍ୱର, ବିଶାଖାପାଟଣା ମାର୍ଗ ଦେଇ ଯଶଡିହ ଓ ଏସ୍ଏମ୍ଭିଟି ବେଙ୍ଗାଲୁରୁ ମଧ୍ୟରେ ନୂତନ ଟ୍ରେନ୍ ଚଳାଚଳ ପାଇଁ ରେଳ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ଏହି ଟ୍ରେନ୍ର ନିୟମିତ ସେବା ଯଶିଡିହଠାରୁ ସେପ୍ଟେମ୍ବର 30ରୁ ଓ ଏସ୍ଏମ୍ଭିଟି ବେଙ୍ଗାଲୁରୁରୁ ଅକ୍ଟୋବର 2ରୁ କରାଯିବ। ଯଶିଡିହ ଏସ୍ଏମ୍ଭିଟି ବେଙ୍ଗାଲୁରୁ ସୁପରଫାଷ୍ଟ ଏକ୍ସପ୍ରେସ୍ ପ୍ରତି ଶୁକ୍ରବାର ଯଶିଡିହରୁ ସକାଳ 6ଟା 30ରେ ବେଙ୍ଗାଲୁରୁ ଯାତ୍ରା କରିବ। ଫେରିବା ବାଟରେ ଏସ୍ଏମ୍ଭିଟି ବେଙ୍ଗାଲୁରୁ ଯଶିଡିହ ସୁପରଫାଷ୍ଟ ଏକ୍ସପ୍ରେସ୍ ପ୍ରତ୍ୟେକ ରବିବାର ପୂର୍ବାହ୍ନ 10ଟାରେ ଛାଡ଼ିବ। ଏହି ଟ୍ରେନ୍ ପୂର୍ବତଟ ରେଳପଥ ପରିସୀମା ମଧ୍ୟରେ ଭଦ୍ରକ, କଟକ, ଭୁବନେଶ୍ୱର, ବିଜୟନଗରମ ଓ ବିଶାଖାପାଟନମ ଷ୍ଟେସନରେ ରହଣି କରିବ। ଏହା ବ୍ୟତୀତ ଆସନସୋଲ, ଦୁର୍ଗାପୁର, ବର୍ଦ୍ଧମାନ, ଖଡ଼ଗପୁର, ବାଲେଶ୍ୱର, ନେଲୋର, ପେରମ୍ବୁର, କାଟପାଡ଼ି ଓ ଜୋଲାରପେଟେଇ ଆଦି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରେ ରହଣି କରିବ। ନମ୍ବର 13, ବିଜେଡି ଜିଲ୍ଲା ପରିଷଦ ସଭ୍ୟଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପୁରୀ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 11 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ଭୁବନେଶ୍ୱର ସ୍ଥିତ ବାସଭବନରୁ କାଲି ସକାଳେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଏଥିସହ ମୃତ୍ୟୁ ପୂର୍ବରୁ ସେ ନିଜ ଫେସବୁକ୍ ପେଜ୍ରେ ଧର୍ମେନ୍ଦ୍ର କରିଥିବା ପୋଷ୍ଟକୁ ନେଇ ବଢ଼ିଛି ସସ୍ପେନ୍ସ। ପୁଲିସ ଏହି ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ମାତ୍ର ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ଧର୍ମେନ୍ଦ୍ର ନିଜ ଫେସବୁକ୍ ପେଜ୍ରେ କରିଥିବା ଏକ ପୋଷ୍ଟକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି, ଯେଉଁଥିରେ ସେ ଲେଖିଛନ୍ତି, "ମୋ ଫୋନ୍ ଦୁଇଟାରେ ସବୁ ଭିଡ଼ିଓ ରହିଛି, ତାକୁ ଲୋକଲୋଚନକୁ ଆଣିବେ।" ତେଣୁ ତାଙ୍କ ମୃତ୍ୟୁ ସହ ଏହି ପୋଷ୍ଟ କ'ଣ ସମ୍ପର୍କ ରହିଛି, ଫୋନ୍ରେ ତାଙ୍କର କେଉଁ ଦୁଇଟି ଭିଡ଼ିଓ ରହିଛି, ତାକୁ ନେଇ ବଡ଼ ସସ୍ପେନ୍ସ ସୃଷ୍ଟି ହୋଇଛି।
ନମ୍ବର 14, ଭୁଲ ମାନିଲା ଛତିଶଗଡ଼, କହିଲା ଭବିଷ୍ୟତରେ ଆଉ ଏପରି ହେବନି। ଓଡ଼ିଶା ସୀମାରେ ପଶିବା ଆମର ଭୁଲ ହୋଇଗଲା, ଏଥିପାଇଁ ଆମେ ଦୁଃଖିତ। ଭବିଷ୍ୟତରେ ଆଉ ଏପରି ଭୁଲକୁ ଦୋହରାଇବୁ ନାହିଁ। ଗତକାଲି ଓଡ଼ିଶା ଓ ଛତିଶଗଡ଼ ଜିଲ୍ଲା ପ୍ରଶାସନ ମଧ୍ୟରେ ହୋଇଥିବା ଆଲୋଚନା ସମୟରେ ଏପରି ନିଜ ଭୁଲକୁ ସ୍ୱୀକାର କରିଛନ୍ତି ଛତିଶଗଡ଼ ସରକାର। ହେଲେ ପ୍ରଥମେ ଶହ ଶହ ମୂଲ୍ୟବାନ ଗଛ କାଟି ପଦା କରିବା ପରେ ଭୁଲ ସ୍ୱୀକାର କରିବାର ତାତ୍ପର୍ଯ୍ୟ କ'ଣ, ଏହାର ଭରଣା କିପରି ହେବ, ସେ ନେଇ କିଛି ସ୍ପଷ୍ଟ ହୋଇନି। ସୂଚନାଯୋଗ୍ୟ, ପ୍ରାୟ 10 ଦିନ ପୂର୍ବେ ଚିନ୍ତାଳନାଳ ଗ୍ରାମର ବହୁ ଲୋକ ମାଥିଲି ବ୍ଲକର ଟେମେରୁପଲ୍ଲୀରେ ପ୍ରବେଶ କରିଥିଲେ। ଏହାପରେ ଉକ୍ତ ଅଞ୍ଚଳକୁ ନିଜର କହି ସେମାନେ ପ୍ରାୟ 3 କିଲୋମିଟରରୁ ଉର୍ଦ୍ଧ୍ୱ ଅଞ୍ଚଳ ପର୍ଯ୍ୟନ୍ତ ଶହ ଶହ ମୂଲ୍ୟବାନ ଗଛ କାଟି ସଫା କରିଦେଇଥିଲେ। ନମ୍ବର 15, ମନୀଷ ସିସୋଦିଆଙ୍କ ନାଁରେ 20 କୋଟିର ଦୁର୍ନୀତି ଅଭିଯୋଗ ଆଣିଲେ ଉପରାଜ୍ୟପାଳ। ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ଓ ଉପରାଜ୍ୟପାଳ ବିନୟ କୁମାର ସକ୍ସେନାଙ୍କ ମଧ୍ୟରେ ବିବାଦ ବଢ଼ିଯାଇଛି। ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଅଧ୍ୟକ୍ଷତାରେ ଥିବା ଦିଲ୍ଲୀ ଜଲ ବୋର୍ଡରେ ହୋଇଥିବା 20 କୋଟି ଟଙ୍କାର ଏକ ଅର୍ଥ ତୋଷାରପାତ ମାମଲାରେ ଉପରାଜ୍ୟପାଳ କାଲି ତଦନ୍ତ ନିର୍ଦ୍ଦେଶ ଦେବା ପରେ ଆଗକୁ ଏହି ବିବାଦ ବଢ଼ିବାର ସମ୍ଭାବନା ଦେଖାଦେଇଛି। ଜଲ ବୋର୍ଡରେ ହୋଇଥିବା 20 କୋଟି ତୋଷାରପାତ ପଛରେ କେଉଁ ଅଧିକାରୀ ବା କର୍ମଚାରୀମାନେ ଅଛନ୍ତି, ତାହାର ତଦନ୍ତ କରି 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଉପରାଜ୍ୟପାଳ ଦିଲ୍ଲୀର ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଏହି ଦୁର୍ନୀତି ଅଭିଯୋଗରୁ ଆପ୍ ନିଜକୁ ଦୂରେଇ ରଖିଛି। ଦଳର ମୁଖପାତ୍ର ସୌରଭ ଭରଦ୍ୱାଜ କହିଛନ୍ତି ଯେ ଆପ୍ ମଧ୍ୟ ଏହି ତଦନ୍ତକୁ ସ୍ୱାଗତ କରୁଛି। ନିଜେ ସିସୋଦିଆ ପୂର୍ବରୁ ଏହି ଦୁର୍ନୀତିର ତଦନ୍ତ ପାଇଁ କହିଥିଲେ। ନମ୍ବର 16, ନିଖୋଜ ରିସେପସନିଷ୍ଟଙ୍କୁ କରାଯାଇଛି ହତ୍ୟା, ମୁଖ୍ୟ ଅଭିଯୁକ୍ତ ବିଜେପି ନେତାଙ୍କ ପୁଅ ଗିରଫ। ଉତ୍ତରାଖଣ୍ଡ ପୌଡ଼ି ଗଡ଼ୱାଲ ଜିଲ୍ଲାର ଜମକେଶ୍ୱର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଏକ ଘରୋଇ ରିସୋର୍ଟରେ ରିସେପସନିଷ୍ଟ ଥିବା ଜଣେ ଯୁବତୀଙ୍କୁ ନଦୀକୁ ଠେଲି ହତ୍ୟା କରାଯାଇଥିବା ଜଣାପଡ଼ିଛି। ରିସେପସନିଷ୍ଟଙ୍କ ନାମ ଅଙ୍କିତା ଭଣ୍ଡାରୀ। 19 ବର୍ଷୀୟ ଅଙ୍କିତା ସେପ୍ଟେମ୍ବର 18, 19 ତାରିଖରୁ ନିଖୋଜ ରହିଥିଲେ। ଅନ୍ୟପଟେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପରେ ପୋଲିସ ଏହି ଘଟଣାର ପର୍ଦ୍ଦାଫାଶ କରିଛି। 18 ତାରିଖ ରାତିରେ ଅଙ୍କିତାଙ୍କୁ ହତ୍ୟା କରାଯାଇଥିବା ପୋଲିସ କହିଛି। ପୋଲିସ ଏହି ମାମଲାରେ ଜଣେ ବିଜେପି ନେତା ବିନୋଦ ଆରିଆଙ୍କ ପୁଅ ପୁଲକିତ ଆରିଆଙ୍କୁ ଗିରଫ କରିଛି। ପୁଲକିତ ଏହି ରିସୋର୍ଟର ସଞ୍ଚାଳକ ଥିଲେ। ଅଙ୍କିତା ନିଖୋଜ ହେବା ପରେ ରିସୋର୍ଟର ସଞ୍ଚାଳକ ଏବଂ ଏହାର ମ୍ୟାନେଜର ଫେରାର ହୋଇଯାଇଥିଲେ। ପରେ ସେମାନଙ୍କୁ ଗିରଫ କରାଯାଇଛି। ନମ୍ବର 17, 60 ବିମାନବନ୍ଦରରେ ରହିବେ ଘରୋଇ ନିରାପତ୍ତା ରକ୍ଷୀ। ଦେଶର 60ଟି ବିମାନବନ୍ଦରରେ ଅଣମୌଳିକ କାର୍ଯ୍ୟରେ ନିୟୋଜିତ ହୋଇଥିବା କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ଅର୍ଥାତ୍ ସିଆଇଏସ୍ଏଫ୍ କର୍ମଚାରୀଙ୍କ ବଦଳରେ ଘରୋଇ ନିରାପତ୍ତା ରକ୍ଷୀଙ୍କୁ ମୁତୟନ କରାଯିବ। ସେହି ସିଆଇଏସ୍ଏଫ୍ କର୍ମଚାରୀଙ୍କୁ ଦେଶର ଅନ୍ୟ ବିମାନବନ୍ଦରରେ ନିଯୁକ୍ତ କରାଯିବ। ଏହାଦ୍ୱାରା ନିରାପତ୍ତା ଲାଗି ହେଉଥିବା ଖର୍ଚ୍ଚ ହ୍ରାସ ପାଇବ। ଦେଶର 60ଟି ବିମାନବନ୍ଦରରେ 1924 ଜଣ ଘରୋଇ ନିରାପତ୍ତା ରକ୍ଷୀଙ୍କୁ ମୁତୟନ କରିବା ଲାଗି ଭାରତୀୟ ବିମାନବନ୍ଦର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏହା ବ୍ୟତୀତ 45ଟି ବିମାନବନ୍ଦରରେ ଡାଇରେକ୍ଟୋରେଟ୍ ଜେନେରାଲ ରିସେଟଲମେଣ୍ଟ ପ୍ରାୟୋଜିତ ନିରାପତ୍ତା ଏଜେନ୍ସିର 581 ଜଣ ଲୋକଙ୍କୁ ମୁତୟନ କରାଯିବ। ନମ୍ବର 18, ଇସ୍ରାଏଲର ସମୁଦ୍ର ତଟରୁ ସପ୍ତମ ଶତାବ୍ଦୀର ଏକ ଜାହାଜ ଠାବ। ଇସ୍ରାଏଲର ଏକ ସମୁଦ୍ର ଉପକୂଳରୁ ଉତ୍ତମ ରୂପେ ସଂରକ୍ଷିତ ଜାହାଜର ଭଗ୍ନାବଶେଷ ଆବିଷ୍କୃତ ହୋଇଛି। ସପ୍ତମ ଶତାବ୍ଦୀରେ ଇସଲାମିକ ସାମ୍ରାଜ୍ୟ ସ୍ଥାପନ ପରେ ଭୂମଧ୍ୟସାଗରୀୟ ଦେଶଗୁଡ଼ିକର ବ୍ୟବସାୟୀମାନେ ଏଠାରେ ସେମାନଙ୍କ ଜିନିଷପତ୍ର ଅନଲୋଡ କରୁଥିଲେ ବୋଲି ଏହା ପ୍ରମାଣ କରୁଛି। ଜାହାଜ ଭଗ୍ନାବଶେଷ ସହିତ ଉତ୍ତମ ରୂପେ ସଂରକ୍ଷିତ ପ୍ରାଚୀନ ହାଣ୍ଡିଗୁଡ଼ିକରେ 1300 ବର୍ଷ ପୁରୁଣା ସାମଗ୍ରୀ ମଧ୍ୟ ଆବିଷ୍କୃତ ହୋଇଛି। ଇସ୍ରାଏଲର ମାଗନ ମାଇକେଲ ତଟରେ ଜାହାଜଟି ଠାବ କରାଯାଇଛି। ଗବେଷକଙ୍କ କହିବା ଅନୁସାରେ, ଭୂମଧ୍ୟସାଗରୀୟ ଦେଶମାନଙ୍କର ବିଭିନ୍ନ ସାମଗ୍ରୀ ଦ୍ୱାରା ଜାହାଜଟି ଭର୍ତ୍ତି ହୋଇଥିଲା। ଏଥିରୁ ପ୍ରମାଣିତ ହୋଇଛି ଯେ ସପ୍ତମ ଶତାବ୍ଦୀରେ ଇସଲାମିକ ସାମ୍ରାଜ୍ୟ ସ୍ଥାପନ ସତ୍ତ୍ୱେ ପାଶ୍ଚାତ୍ୟ ବ୍ୟବସାୟୀମାନେ ବ୍ୟବସାୟ କରିବାକୁ ଏଠାକୁ ଆସୁଥିଲେ। ହଠାତ୍ କୌଣସି ଝଡ଼ ଯୋଗୁଁ କିମ୍ବା ଅପରିପକ୍ୱ କ୍ୟାପ୍ଟେନଙ୍କ ପାଇଁ ଜାହାଜଟି ବୁଡ଼ିଥିଲା, ତାହା ବର୍ତ୍ତମାନ ଜଣାପଡ଼ିନାହିଁ। ନମ୍ବର 19, ବୁଲେଟ୍ ଟ୍ରେନ୍ ପାଇଁ ସମୁଦ୍ର ତଳେ ତିଆରି ହେବ 7 kilometre tunnel. Mumbai Ahmedabad bullet train ପ୍ରକଳ୍ପ ପାଇଁ 21 କିଲୋମିଟର ଲମ୍ବ ଟନେଲ ନିର୍ମାଣ କରାଯିବ। ସେଥିରୁ 7 କିଲୋମିଟର ଟନେଲ ସମୁଦ୍ର ତଳେ ରହିବ। ଟନେଲ ନିର୍ମାଣ କରିବା ଲାଗି ବୁଲେଟ୍ ଟ୍ରେନ୍ ପ୍ରକଳ୍ପ କାର୍ଯ୍ୟକାରୀ କରୁଥିବା ସଂସ୍ଥା National High Speed Railway Corporation Limited bid ଆହ୍ୱାନ କରିଛି। ଏହି ଟନେଲକୁ ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ ଓ ମହାରାଷ୍ଟ୍ରର ଥାନେ ଜିଲ୍ଲାର ସିଲଫଟା ମଧ୍ୟରେ ନିର୍ମାଣ କରାଯିବ। ଟନେଲ ବୋରିଂ ମେସିନ୍ ଏବଂ ନୂଆ ଆଷ୍ଟ୍ରିଆନ୍ ଟନେଲିଂ ପଦ୍ଧତିକୁ ବ୍ୟବହାର କରି ଏହାକୁ ନିର୍ମାଣ କରାଯିବ। ଥାନେ କ୍ରିକ୍ରେ ନିର୍ମାଣ କରାଯିବାକୁ ଥିବା 7 କିଲୋମିଟର ଟନେଲ ହେବ ଭାରତର ପ୍ରଥମ ସମୁଦ୍ର ତଳ ଟନେଲ। ନମ୍ବର 20, ନକଲି ଔଷଧ ଯୋଗାଉଥିବା ବିହାରର ଦୁଇ ବ୍ୟବସାୟୀ ଚିହ୍ନଟ, ତଦନ୍ତ ଜାରି। ନକଲି ଔଷଧ କାରବାର ମାମଲାରେ ବିହାର ଯାଇଥିବା କଟକ କମିଶନରେଟ୍ ପୁଲିସ ଟିମ୍କୁ ସଫଳତା। ଚିହ୍ନଟ ହେଲେ ନକଲି ଔଷଧ ଯୋଗାଇଥିବା ବିହାରର ଦୁଇ ବ୍ୟବସାୟୀ। ଏନେଇ କାଲି ସୂଚନା ଦେଇଛନ୍ତି ଡିସିପି ପିନାକ ମିଶ୍ର। ଉତ୍ପାଦନ କେଉଁଠାରେ ହୋଇଥିଲା, ତାର ଯାଞ୍ଚ କରୁଛି କମିଶନରେଟ୍ ପୁଲିସ। ଡିସିପି ପିନାକ ମିଶ୍ର କହିଛନ୍ତି ଯେ ନକଲି ଔଷଧ କାରବାର ମାମଲାରେ ତଦନ୍ତ ଚାଲିଛି।
ଆମ ଅଫିସର ସେଠାରେ ଅଛନ୍ତି। ଏବେ ମଧ୍ୟ ତଦନ୍ତ ଜାରି ରହିଛି। ଗୟା ପୁଲିସ ସହ ମିଶି ବିଭିନ୍ନ ସ୍ଥାନରେ ରେଡ୍ କରାଯିବା ସହ ପଚରାଉଚରା କରାଯାଉଛି। ଏହି ଘଟଣାରେ ଦୁଇ ବ୍ୟବସାୟୀଙ୍କୁ ଚିହ୍ନଟ କରାଯାଇଛି। ଯେଉଁଠାରୁ ମେଡିସିନ ଆସିଥିଲା, ସେଠାରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ତଦନ୍ତ ଜାରି ରହିଛି। ନମ୍ବର 21, ଥମୁନି ମୋ ବସ୍ରୁ ଚୋରି, ଦିନକରେ 40 ମୋବାଇଲ ଲୁଟିଲେ। ମୋ ବସ୍ ଯାତ୍ରୀମାନଙ୍କଠାରୁ ଚୋରି ଥମିବା ନାଁ ଧରୁନି। ଗତ ପ୍ରାୟ ମାସେ ହେଲା ଲୁଟେରାମାନେ ମୋ ବସ୍ରେ ଭିଡ଼କୁ ଦେଖି ଲୁଟେରାମାନେ ଟାର୍ଗେଟ କରୁଛନ୍ତି। କାଲି ଗୋଟିଏ ଦିନରେ ମୋ ବସ୍ର 40 ଯାତ୍ରୀଙ୍କ ମୋବାଇଲ ଫୋନ୍ ଲୁଟ୍ ହୋଇଥିବା ଜଣାପଡ଼ିଛି। ଏନେଇ ବିଭିନ୍ନ ଥାନାରେ ଅଭିଯୋଗ ହୋଇଛି। ତେଣୁ କାଲି କମିଶନରେଟ୍ ପୁଲିସ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରି 15 ମୋବାଇଲ ଫୋନ୍ ଉଦ୍ଧାର କରିଥିଲେ ବି ପୁଣି 40 ମୋବାଇଲ ଫୋନ୍ ଚୋରି ପୁଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି ବୋଲି ଚର୍ଚ୍ଚା ହେଉଛି। ନମ୍ବର 22, ରିସେପସନିଷ୍ଟ ଅଙ୍କିତା ହତ୍ୟାକାଣ୍ଡ, ଅଭିଯୁକ୍ତର ବାପା ବିଜେପିରୁ ନିଲମ୍ବିତ। ଉତ୍ତରାଖଣ୍ଡରେ ଜଣେ 19 ବର୍ଷୀୟ ରିସେପସନିଷ୍ଟ ଅଙ୍କିତା ହତ୍ୟାକାଣ୍ଡକୁ ନେଇ ଝଡ଼ ସୃଷ୍ଟି ହୋଇଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ପୁଲକିତ ଆରିୟାଙ୍କ ବାପା ବିନୋଦ ଆରିୟା ଏବଂ ତାଙ୍କ ଭାଇ ଅଙ୍କିତ ଆରିୟାଙ୍କୁ ବିଜେପି ଦଳରୁ ନିଲମ୍ବିତ କରିଛି। ଉଭୟ ବିନୋଦ ଏବଂ ଅଙ୍କିତ ହେଉଛନ୍ତି ଉତ୍ତରାଖଣ୍ଡ ବିଜେପିର ପ୍ରଭାବଶାଳୀ ନେତା। ସେହିପରି ଅଙ୍କିତ ଆରିୟାଙ୍କୁ ଉତ୍ତରାଖଣ୍ଡ ପଛୁଆ ବର୍ଗ ଡେପୁଟି ଚେୟାରମ୍ୟାନ ପଦରୁ ଅପସାରଣ କରାଯାଇଛି। ଅଙ୍କିତା ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟରେ ପ୍ରତିବାଦ ନିଆଁ ଜଳିବା ପରେ ଦଳ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କାଲି ସକାଳେ ଉତ୍ତ୍ୟକ୍ତ ଜନତା ପୁଲକିତଙ୍କ ରିସୋର୍ଟକୁ ନିଆଁ ଲଗାଇ ଦେଇଥିଲେ, ଯେଉଁ ରିସୋର୍ଟରେ ଅଙ୍କିତା ରିସେପସନିଷ୍ଟ ଭାବେ କାମ କରୁଥିଲେ। ଗତକାଲି ପୁଲିସ ବିଜେପି ନେତାଙ୍କ ପୁଅ ପୁଲକିତ ଆରିୟାଙ୍କ ମାଲିକାନାରେ ଥିବା ଘରୋଇ ରିସୋର୍ଟ ପରିସରରୁ ନିଖୋଜ ଅଙ୍କିତାଙ୍କ ଶବ ପାଇଥିଲା। ପୂର୍ବରୁ ତିନି ଅଭିଯୁକ୍ତ ରିସୋର୍ଟ ମାଲିକ ପୁଲକିତ ଆରିୟା, ମ୍ୟାନେଜର ସୌରଭ ଭାସ୍କର ଏବଂ ସହକାରୀ ମ୍ୟାନେଜର ଅଙ୍କିତ ଗୁପ୍ତାଙ୍କୁ ଗିରଫ କରାଯାଇଛି। ନମ୍ବର 23, ଲିଜେଣ୍ଡ ଲିଗ୍ କ୍ରିକେଟ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। କଟକ ବାରବାଟୀରେ ଖେଳାଯିବ ଲିଜେଣ୍ଡ ଲିଗ୍ କ୍ରିକେଟର ଫାଇନାଲ ମ୍ୟାଚ୍। ଏନେଇ ଆୟୋଜକ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ମାସ 5 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିବା ପ୍ରତିଷ୍ଠିତ ଖେଳାଳିମାନେ ଲିଜେଣ୍ଡ ଲିଗ୍ରେ ଖେଳୁଛନ୍ତି। ଆସନ୍ତା 26 ତାରିଖ, 27 ଏବଂ 29 ତାରିଖରେ ଲିଜେଣ୍ଡ ଲିଗ୍ କ୍ରିକେଟର ତିନୋଟି ଲିଗ୍ ମ୍ୟାଚ୍ ବାରବାଟୀରେ ଖେଳାଯିବ। ଏଥିପାଇଁ ଟିକେଟ୍ ବିକ୍ରି ମଧ୍ୟ ଆରମ୍ଭ ହୋଇଛି। ଏହି ଲିଜେଣ୍ଡ ଲିଗ୍ କ୍ରିକେଟ ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। 40 ସେକ୍ସନ୍ସ ଫୋର୍ସ ଅତିରିକ୍ତ ଡିସିପି, ଏସିପି, ଥାନା ଅଧିକାରୀ ମୁତୟନ ରହିବେ ଏବଂ ଭିଡ଼କୁ ଦେଖି ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଡିସିପି। ନମ୍ବର 24, ବିଜେପି ନେତା ମିଥୁନଙ୍କ ବଡ଼ ଦାବି, ଏବେ ବି ଟିଏମ୍ସିର 21 ବିଧାୟକ ଯୋଗାଯୋଗରେ ଅଛନ୍ତି। ଅଭିନେତାରୁ ବିଜେପି ନେତା ବନିଥିବା ମିଥୁନ ଚକ୍ରବର୍ତ୍ତୀ ପୁଣିଥରେ ବଡ଼ ବୟାନ ଦେଇଛନ୍ତି। ପଶ୍ଚିମବଙ୍ଗର କ୍ଷମତାସୀନ ତୃଣମୂଳ କଂଗ୍ରେସର 21 ଜଣ ବିଧାୟକ ଏବେ ବି ତାଙ୍କ ସହ ସିଧାସଳଖ ଯୋଗାଯୋଗରେ ରହିଥିବା ସେ ଦାବି କରିଛନ୍ତି। କୋଲକାତାରେ ଥିବା ବିଜେପି ଅଫିସରେ ସାମ୍ବାଦିକ ସମ୍ମିଳନୀ କରି ମିଥୁନ କହିଛନ୍ତି, 21 ଟିଏମ୍ସି ବିଧାୟକ ଏବେ ବି ମୋ ସହ ଯୋଗାଯୋଗରେ ଅଛନ୍ତି। ପୂର୍ବରୁ ମୁଁ ଏକଥା କହିଥିଲି ଓ ଆଜି ପୁଣି ମୁଁ ଏହା ଦୋହରାଉଛି। ମୁଁ ମୋ ବୟାନରେ କାଏମ ରହିଛି। ଆପଣମାନେ କେବଳ ସମୟକୁ ଅପେକ୍ଷା କରନ୍ତୁ। ମୁଁ ଜାଣିଛି, ଆମ ଦଳ ଭିତରେ ଟିଏମ୍ସିର ନେତାମାନଙ୍କୁ ନେବାରେ ବିରୋଧାଭାସ ରହିଛି। ଅନେକ କହୁଛନ୍ତି ଆମେ ପଚା ଆଳୁକୁ ନେବୁ ନାହିଁ। ହେଲେ ମୁଁ କହୁଛି ଯେ ମୁଁ ସେଭଳି ମୂର୍ଖ ନୁହେଁ। ପୂର୍ବ ଭଳି ଭୁଲ ହେବ ନାହିଁ ବୋଲି ସେମାନଙ୍କୁ କହିଛି। ନମ୍ବର 25, ଏଣିକି ହ୍ୱାଟ୍ସଆପ୍ ବ୍ୟବହାର ଲାଗି ଦେବାକୁ ପଡ଼ିପାରେ ଟଙ୍କା। ସରକାର ଏବେ ଇଣ୍ଡିଆନ୍ ଟେଲିକମ୍ୟୁନିକେସନ୍ ବିଲ୍ 2022ର ଡ୍ରାଫ୍ଟ ପ୍ରସ୍ତୁତ କରିସାରିଛନ୍ତି। ଦୂରସଞ୍ଚାର ବିଭାଗରେ ଏବେ ଏହି ବିଲ୍ ସମସ୍ତଙ୍କ ପାଇଁ ଉପଲବ୍ଧ। ଯଦି ବିଲ୍ଟି ପାସ୍ ହୁଏ ତ ଦୂରସଞ୍ଚାର ବିଭାଗ ଏହି ବିଲ୍ ଅନୁସାରେ ଚାଲିବ। ଏହି ବିଲ୍ରେ କିଛି ନୂଆ କଥା ସାମିଲ ହୋଇଛି। ବିଲ୍ ଅନୁସାରେ ହ୍ୱାଟ୍ସଆପ୍, ସ୍କାଇପ୍, ଜୁମ୍, ଟେଲିଗ୍ରାମ ଓ ଗୁଗୁଲ ଡୁଓ ଭଳି କଲିଂ ଏବଂ ମେସେଜିଂ ସେବା ପାଇଁ ଲାଇସେନ୍ସ କରିବାକୁ ହେବ। ଏହାକୁ ଭାରତରେ ଅପଡେଟ୍ କରିବାକୁ ଟେଲିକମ୍ କମ୍ପାନୀ ପରି ଅପଡେଟ୍ କରିବାକୁ ପଡ଼ିବ। ସେହିପରି ଓଟିଟି ପ୍ଲାଟଫର୍ମକୁ ବି ନୂଆ ଟେଲିକମ୍ ବିଲ୍ରେ ସାମିଲ କରାଯାଇଛି। ଏହି କାରଣରୁ ଅନୁମାନ କରାଯାଉଛି କି ହ୍ୱାଟ୍ସଆପ୍ ଓ ଅନ୍ୟ କଲିଂ ଏବଂ ମେସେଜିଂ ସେବା ପାଇଁ ଗ୍ରାହକଙ୍କୁ ଟଙ୍କା ଦେବାକୁ ପଡ଼ିପାରେ, କାରଣ ଏହି ଆପ୍କୁ ଅପରେଟ୍ କରିବାକୁ ଲାଇସେନ୍ସର ଆବଶ୍ୟକତା ରହିଛି। ନମ୍ବର 26, କୋଟିଆ ମୁହାଁ ମହାବଳ, କୋରାପୁଟ ବନ ବିଭାଗ ସଜାଗ, ଟିମ୍ ମୁତୟନ। ପୁଣି କୋରାପୁଟ ଜିଲ୍ଲାର କୋଟିଆ ଗ୍ରାମପୁଞ୍ଜ ମୁହାଁ ହୋଇଛି ମହାବଳ ବାଘ। ବାଘଟି କାଲି ଆନ୍ଧ୍ରପ୍ରଦେଶ କାସ୍ପା ଭାଲସା ବନ ବିଭାଗ ଅନ୍ତର୍ଗତ ଅଞ୍ଚଳ ଓ କୋଟିଆ ସୀମାନ୍ତରେ ବିଚରଣ କରୁଥିବା ଜଣାପଡ଼ିଛି। ଉଭୟ ଆନ୍ଧ୍ର ଓ ଓଡ଼ିଶା ବନ ବିଭାଗ ପକ୍ଷରୁ ସଚେତନ କରାଯାଉଥିବା ବେଳେ ଗହନ ବନରେ ରହିଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ମହାବଳ 2 ଦିନ ତଳେ କାସ୍ପା ବାଲସାଠାରୁ 75 କିଲୋମିଟର ପରିସୀମା ମଧ୍ୟରେ ରହିଥିଲା ବେଳେ ଏହି ଅଞ୍ଚଳରେ ଗାଈକୁ ମାରିଥିଲା। କିନ୍ତୁ ଗତକାଲି ମଧ୍ୟରେ ଏଭଳି କୌଣସି ଘଟଣା ଘଟିନଥିବା ଜଣାପଡ଼ିଛି। କୋଟିଆ ସୀମାନ୍ତ 35 କିଲୋମିଟର ଘଞ୍ଚ ଜଙ୍ଗଲରେ ରହିଥିବା ଅନୁମାନ କରାଯାଉଛି। ନମ୍ବର 27, ଝୁଲଣ ଗୋସ୍ୱାମୀଙ୍କୁ ସ୍ମରଣୀୟ ବିଜୟ ଭେଟି ଦେଲା ଭାରତୀୟ ଦଳ। ଚମତ୍କାର ବିଜୟ ସହ ଦ୍ରୁତ ବୋଲର ଝୁଲଣ ଗୋସ୍ୱାମୀଙ୍କୁ ସ୍ମରଣୀୟ ବିଜୟ ଭେଟି ଦେଇଛନ୍ତି ଭାରତୀୟ ମହିଳା କ୍ରିକେଟ ଦଳ।
ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଖେଳାଯାଇଥିବା ତୃତୀୟ ଦିନିକିଆରେ ଭାରତ ଇଂଲଣ୍ଡକୁ 16 ରନ୍ରେ ହରାଇଛି। ବିଜୟ ସହିତ ଭାରତୀୟ ମହିଳା କ୍ରିକେଟ ଦଳ ଇଂଲଣ୍ଡ ବିପକ୍ଷରେ 36 ବର୍ଷ ପରେ ତାରି ମାଟିରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ 3-0ରେ ପୋଛି ନେଇଛି। ଭାରତ ଦ୍ୱାରା ଧାର୍ଯ୍ୟ 170 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ଘରୋଇ ଇଂଲଣ୍ଡ ଭାରତୀୟ ବୋଲରଙ୍କ ଉଚିତ ମୁକାବିଲା କରିନପାରି 43.3 ଓଭରରେ 153 ରନ୍ରେ ଅଲ୍ ଆଉଟ୍ ହୋଇଛି। ନମ୍ବର 28, ରାଜ୍ୟ ଶକ୍ତି ଉତ୍ତୋଳନ ପ୍ରତିଯୋଗିତା ଆରମ୍ଭ। ଓଡ଼ିଶା ଶକ୍ତି ଉତ୍ତୋଳନ ସଂଘ ଆନୁକୂଲ୍ୟରେ ରାଜ୍ୟ ଶକ୍ତି ଉତ୍ତୋଳନ ପ୍ରତିଯୋଗିତା ଉତ୍କଳ କରାଟେ ସ୍କୁଲଠାରେ ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ଏହି 3 ଦିନିଆ ପ୍ରତିଯୋଗିତାରେ 15 ଜିଲ୍ଲାରୁ 270 ପ୍ରତିଯୋଗୀଙ୍କ ବ୍ୟତୀତ ଓଡ଼ିଶା ପୋଲିସ ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। ଏଥିରୁ ଆଗାମୀ ଜାତୀୟ ପ୍ରତିଯୋଗିତା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଖେଳାଳି ମନୋନୟନ କରାଯିବ। ପ୍ରଥମ ଦିବସରେ 53 କେଜି ଉପକନିଷ୍ଠ ବାଳକରେ ଅନିଲ ନାୟକ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଖୋର୍ଦ୍ଧାର ସୁଦର୍ଶନ ମଣ୍ଡଳ ଓ ବାଦଲ ବଡ଼ିୟାର ସିଂ ଯଥାକ୍ରମେ ରୌପ୍ୟ ଓ କାଂସ୍ୟ ପଦକ ଜିତିଥିଲେ। ସେହି ଓଜନ ବର୍ଗର କନିଷ୍ଠ ବାଳକରେ କଟକର ବୈଭବେଶ୍ୱର ସାହୁ, ମୟୂରଭଞ୍ଜର ରିଙ୍କୁ ମହନ୍ତ, କଟକର ଅମୃତାଂଶୁ ସାହୁ ଯଥାକ୍ରମେ ସ୍ୱର୍ଣ୍ଣ, ରୌପ୍ୟ ଓ କାଂସ୍ୟ ପଦକ ଜିତିଥିଲେ। ନମ୍ବର 29, ଆଜି ଭାରତ ଅଷ୍ଟ୍ରେଲିଆ ନିର୍ଣ୍ଣାୟକ ଲଢ଼େଇ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟି-20 ସିରିଜର ଶେଷ ତଥା ନିର୍ଣ୍ଣାୟକ ମ୍ୟାଚ୍ ଆଜି ଖେଳାଯିବ। ଏହି ତିନିଟିକିଆ ଟି-20 ସିରିଜ ଏବେ 1-1ରେ ବରାବର ହୋଇ ରହିଛି। ଅଷ୍ଟ୍ରେଲିଆ ପ୍ରଥମ ମ୍ୟାଚ୍କୁ ଚମତ୍କାର ଢଙ୍ଗରେ ଜିତିଥିବା ବେଳେ ଶୁକ୍ରବାର ଭାରତ କମ୍ବ୍ୟାକ୍ କରିଛି। ହାଇଦ୍ରାବାଦ ପିଚ୍ କଥା ବିଚାରକୁ ନେଲେ 3 ବର୍ଷ ହେଲା ଏଠାରେ କୌଣସି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇ ନାହିଁ। ସେହିପରି 2019 ପରଠାରୁ ସେଠାରେ ଆଇପିଏଲ୍ର କୌଣସି ମ୍ୟାଚ୍ ଆୟୋଜନ ହୋଇନି। ଶେଷଥର ଭାରତ ଇଣ୍ଡିଜ୍ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ରେ ପ୍ରବଳ ରନ୍ ହୋଇଥିଲା। ନମ୍ବର 30, ଫେଡେରରଙ୍କ ସହ ଖେଳିବା ପରେ ଲାଭେର କପ୍ରୁ ଓହରିଲେ ନାଡାଲ। ଲାଭେର କପ୍ରୁ ଓହରି ଯାଇଛନ୍ତି ସ୍ପେନ୍ର ଟେନିସ୍ ତାରକା ରାଫେଲ ନାଡାଲ। ସେ କିମ୍ବଦନ୍ତୀ ଟେନିସ୍ ଖେଳାଳି ରୋଜର ଫେଡେରରଙ୍କ ସହ ମିଶି ଡବଲ୍ସ ମ୍ୟାଚ୍ ଖେଳିବା ପରେ ଏପରି ନିଷ୍ପତ୍ତି ନେଇଛନ୍ତି। ଫେଡେରର ଏହି ମ୍ୟାଚ୍ ପରେ କାନ୍ଦି କାନ୍ଦି ନିଜର ପ୍ରିୟ ଖେଳ ଟେନିସ୍ରୁ ଅବସର ନେଇଛନ୍ତି। ନାଡାଲ ମଧ୍ୟ ତାଙ୍କ କାନ୍ଦ ଦେଖି ନିଜର ଲୁହକୁ ଅଟକାଇ ପାରିନଥିଲେ। ଫେଡେରରଙ୍କ ପାଇଁ ନାଡାଲ କାନ୍ଦୁଥିବା ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଏହି ଘଟଣା ପରେ ହିଁ ଲାଭେର କପ୍ରୁ ବ୍ୟକ୍ତିଗତ କାରଣ ପାଇଁ ନାଡାଲ ଓହରି ଯାଇଥିବା ଘୋଷଣା କରିଛନ୍ତି। ନାଡାଲ ଓ ଫେଡେରର ଚିର ପ୍ରତିଦ୍ୱନ୍ଦ୍ୱୀ ଭାବେ ଜଣାଶୁଣା। ଉଭୟ ପରସ୍ପରକୁ 40ଟି ମ୍ୟାଚ୍ରେ ଭେଟିଥିଲେ। ମ୍ୟାଚ୍ ବେଳେ ମୁହାଁମୁହିଁ ହୋଇଥିଲେ ମଧ୍ୟ ଫେଡେରର ନିଜ ଶେଷ ମ୍ୟାଚ୍ ପାଇଁ ନାଡାଲଙ୍କୁ ହିଁ ବାଛିଥିଲେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।